ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବିର ଗୋଟେ ବହୁତ ହି ଟେଷ୍ଟି ରେସିପି, ଯାହାକୁ ଆମେ ଗୋବି 65 କହିଥାନ୍ତି। ଏହାକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା। ରେସିପିଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ପ୍ରଥମେ ଆମେ ଗୋଟେ ଫୁଲକୋବି ନେଇଯିବା। କୋବିର ଡେମ୍ଫ ପତ୍ରକୁ ଆମେ କୋବିରୁ ଅଲଗା କରିଦେବା। କୋବିର ପତ୍ର ଆଉ ଡେମ୍ଫକୁ ଫିଙ୍ଗିବେ ନାହିଁ, ତାକୁ ଶାଗ ବନେଇକି ବି ଖାଇପାରିବେ। କୋବିକୁ ଆମେ ଛୋଟ ଛୋଟ ପିସ୍ ଭାବରେ କାଟି ନେବା। ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ଯେତେବେଳେ ମୁଁ ନୂଆ ନୂଆ ରେସିପି ସେୟାର କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ମୋରି କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ। କୋବିକୁ ଆମେ ଏଇଭଳି ଛୋଟ ସାଇଜ୍ରେ କାଟି ନେବା। ଏଇ କୋବିକୁ ଆମେ 1 ମିନିଟ୍ ସିଝେଇ ନେବା ଲୁଣ ପାଣି ଆଡ଼୍ କରିକି ହାଇ ଫ୍ଲେମ୍ରେ। କୋବିକୁ 1 ମିନିଟ୍ ସିଝେଇଲା ପରେ ଆମେ ତାକୁ ଛାଣି ନେବା ଗୋଟେ ଗହରିଆ ପାତ୍ରରେ ଆଉ ସେଥିରେ ଆଡ଼୍ କରିଦେବା ହାଫ୍ କପ୍ ବେସନ। ଏହା ସହିତ ଏଥିରେ ଆମେ ଆଡ଼୍ କରିଦେବା 1 କପ୍ କର୍ଣ୍ଣଫ୍ଲୋର୍। ସ୍ୱାଦ ଅନୁଯାୟୀ ଲୁଣ ବା ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। 1/4 ଚାମଚ ଗୋଲମରିଚ ପାଉଡ଼ର ଆଡ଼୍ କରିଦେବା। 1/4 ଚାମଚ ଜିରା ପାଉଡ଼ର ଆଡ଼୍ କରିବା। 1/4 ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଆଡ଼୍ କରିବା। 2 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିଦେବା। 1 ଇଞ୍ଚର ଅଦାକୁ ଆମେ ଛେଚିକି ଏଥିରେ ପକାଇଦେବା। 1 ଚାମଚ ଟମାଟୋ କେଚପ୍ ଏଥିରେ ଆଡ଼୍ କରିବା। 1 ଚାମଚ ଚିଲି ସସ୍ ଆଡ଼୍ କରିବା। 1 ଚାମଚ ସୋୟା ସସ୍ ଆଡ଼୍ କରିବା। ଏସବୁକୁ ଆଡ଼୍ କରିକି ଏହାକୁ ଆମେ ମିକ୍ସ କରିନେବା। ମୁଁ ଏଥିରେ କାଶ୍ମୀରୀ ଲଙ୍କା ପାଉଡ଼ର ହାଫ୍ ଚାମଚ ଦେଇଛି। ଆପଣ ଚାହିଁଲେ ଘର ତିଆରି ଲଙ୍କା ପାଉଡ଼ର ବା ଚିଲି ଫ୍ଲେକ୍ ବି ଏଥିରେ ଆଡ଼୍ କରିପାରିବେ। କୋବିକୁ ଆମେ ଯେତେବେଳେ ଛାଣିଥିଲେ, ସେଥିରେ ଆମେ ବିଲକୁଲ ବି ପାଣି ରଖିନଥିଲେ। ଆପଣ ଏଇଠି ଧୀରେ ଧୀରେ ପାଣି ଆଡ଼୍ କରିକି ଏହାକୁ ଗୋଳେଇବେ। କେତେ ପାଣି ଲାଗିବ, ସେଇ ଅନୁସାରେ ଏଇଠି ପାଣି ଆଡ଼୍ କରିବେ। ଏହାକୁ ପତଳା ରଖିବେ ନାହିଁ। ଯେମିତି ଆମେ ପକୁଡ଼ି ଛାଙ୍କନ୍ତି, ଠିକ୍ ସେଇଭଳି ଭାବରେ ଏହାକୁ ଆପଣ ରଖିବେ। ସବୁ ମସଲାକୁ କୋବି ସହିତ ମୁଁ ମିକ୍ସ କରିଦେଲି। ଏବେ ଏହାକୁ ଆମେ ଛାଣିବା ପାଇଁ ନେଇଯିବା। ଗ୍ୟାସ୍ ଉପରେ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଅଲରେଡ଼ି ମୁଁ ତେଲ ଗରମ କରିନେଇଥିଲି। ସେ ଗରମ ତେଲରେ ସବୁ କୋବିକୁ ମୁଁ ଗୋଟି ଗୋଟି କରି ଆଡ଼୍ କରିଦେଲି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିଦେବା ଆଉ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏହାର ଗୋଟିଏ ପଟ ଫ୍ରାଏ ହେଇଗଲେ ଏହାକୁ ଓଲଟାଇ ନେବା। କୋବିର ଉଭୟ ପଟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଏହାକୁ ବାହାର କରିଦେବା। କୋବିକୁ ଅଲରେଡ଼ି ଆମେ 1 ମିନିଟ୍ ସିଝେଇ ନେଇଥିଲେ, ସେଥିପାଇଁ ଏହାକୁ ଆମକୁ ବେଶୀ ଫ୍ରାଏ କରିବାକୁ ପଡ଼ିବ ନାହିଁ। ଏହାର ଉଭୟ ପଟକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିନେବା। ପ୍ରଥମେ ଆମେ ଯେତେବେଳେ କୋବିକୁ କାଟିଲେ, ସେତେବେଳେ ଆପଣ ନିଶ୍ଚିତ 1 ମିନିଟ୍ ସିଝେଇବେ, ନହେଲେ ତାକୁ ଗରମ ପାଣିରେ ଭଲ ଭାବରେ ଧୋଇ ନେବେ, ନହେଲେ କୋବିରେ କେଉଁଠି ନା କେଉଁଠି ପୋକ ରହିଯାଇଥାଏ। କୋବି ଏବେ ଆମର ଫ୍ରାଏ ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆପଣ ଦେଖିପାରୁଥିବେ ଏହାର ଲୁକ୍ସଟା କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଆମେ ଛାଣି ନେବା। ଏଇଭଳି ଭାବରେ ବାକି ରହିଯାଇଥିବା କୋବିର ମିକ୍ସଚରକୁ ବି ମୁଁ ଛାଣି ନେବି। ସବୁ କୋବି ଏବେ ଆମର ଛଣା ହେଇଗଲା। ଏବେ ଏହାକୁ ଗୋଟିଏ ସାଇଡ଼୍ରେ ରଖିଦେବା। ଯିବା ନେକ୍ସଟ ପ୍ରୋସେସ୍କୁ। ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍ ବା ଗୋଟେ କଢ଼େଇ ରଖିନେବେ, ନହେଲେ ସେଇ ସେମ୍ ପ୍ୟାନ୍ରେ ଆପଣ 1ରୁ 2 ଚାମଚ ତେଲ ଦେଇଦେବେ। ତେଲ ଗରମ ହେଲା ପରେ ଆମେ ଏଥିରେ 3ରୁ 4ଟି କଞ୍ଚା ଲଙ୍କାକୁ ମଝିରୁ କାଟିକି ଏଥିରେ ପକାଇ ନେବା ଆଉ ତାକୁ 30 ସେକେଣ୍ଡସ୍ ପର୍ଯ୍ୟନ୍ତ କଞ୍ଚା ଲଙ୍କାକୁ ଆମେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେଲେ କିଛି ଭେରସୁଙ୍ଗା ପତ୍ର। ଭେରସୁଙ୍ଗା ପତ୍ରକୁ ବି ଲଙ୍କା ସହିତ ଆମେ ଫ୍ରାଏ କରିନେବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ଟମାଟୋ କେଚପ୍ 1 ଚାମଚ। ଏହା ସହିତ ଏଥିରେ ଆମେ ଆଡ଼୍ କରିଦେବା 1 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍। ଏସବୁକୁ ଆଡ଼୍ କରିକି 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆମେ ମିକ୍ସ କରିନେବା। ଏସବୁକୁ ମିକ୍ସ କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା, ନହେଲେ ଏସବୁ ଯଦି ପୋଡ଼ିଯିବ ତାହେଲେ ଏହାର ଫ୍ଲେଭର୍ ବହୁତ ହି ଖରାପ ଆସିବ। ଏହା ସହିତ କାଶ୍ମୀରୀ ଲଙ୍କା ଚାମଚ ହାଫ୍ ଚାମଚ ଆମେ ଆଡ଼୍ କରିକି 30 ସେକେଣ୍ଡସ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ମିକ୍ସ କରିଦେଲେ। ଏବେ ଏଥିରେ ଆମେ ଆଡ଼୍ କରିଦେଲେ ଫ୍ରାଏ କରି ରଖିଥିବା କୋବିକୁ। କୋବିକୁ ମସଲା ସହିତ ଆମେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ହିଁ ରଖିକି ମିକ୍ସ କରିବା। ମସଲା ସହିତ କୋବିକୁ ଆମେ ଭଲ ଭାବରେ ସବୁଆଡ଼େ ଯେମିତି ମିକ୍ସ ହେଇଯିବ, ଆମେ ଖଡ଼ିକା ସାହାଯ୍ୟରେ ସେଇଭଳି ଭାବରେ ଏହାକୁ ମିକ୍ସ କରିବା। ଏବେ ଏଥିରେ ଆମେ ଆଡ଼୍ କରିଦେବା ଗୋଲମରିଚ ପାଉଡ଼ର 1/4 ଚାମଚ। ଗୋଲମରିଚ ପାଉଡ଼ର ଟିକେ ଆଡ଼୍ କରିଦେଲେ ଏହାର ଫ୍ଲେଭର୍ ବହୁତ ଭଲ ଆସିବ। 1/3 ଚାମଚ ଅରେଗାନୋ ଆଡ଼୍ କରିଦେବା ଏଥିରେ। ଯଦି ଆପଣଙ୍କ ପାଖରେ ଅରେଗାନୋ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଏହାକୁ ସ୍କିପ୍ କରିନେବେ।
ଗୋଲମରିଚ ପାଉଡ଼ର, ଅରେଗାନୋକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କଲା ପରେ ଲୋ ଫ୍ଲେମ୍ରେ ଏହାକୁ 1 ମିନିଟ୍ ଢାଙ୍କି ନେବା। 1 ମିନିଟ୍ ପରେ ଏହାର କଭରକୁ ଆମେ ଖୋଲି ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏହାକୁ ମିକ୍ସ କରିନେବା। ଏବେ ରେଡ଼ି ହେଇଗଲା ଆମର ଗୋବି 65। ଏବେ ଏହାକୁ ଆମେ ସର୍ଭ ପାଇଁ ବାଢ଼ି ନେବା। ଆପଣ ବି ଫୁଲକୋବିକୁ ଏଇଭଳି ଭାବରେ ବନେଇକି ଖାଆନ୍ତୁ। ଏବେ ତ ଫୁଲକୋବି ସବୁଆଡ଼େ ଆଭେଲେବୁଲ୍ ଅଛି, ମାର୍କେଟରେ ଆରାମସେ ମିଳିଯାଉଛି। ଆଉ ଯଦି ଆପଣଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଉ ମନେ ରଖନ୍ତୁ, ମୋର ଏ କୁକିଂ ଚ୍ୟାନେଲରେ ଆପଣ ସବୁ ରେସିପି ବିନା ପିଆଜ ରସୁଣରେ ହିଁ ପାଇବେ।